କରୋନାରେ ଆଜି ଖୋର୍ଦ୍ଧାରୁ ଜଣଙ୍କର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ 29 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ସେପଟେ ଗଞ୍ଜାମ ବୁଗୁଡ଼ାରେ ପ୍ରାଣ ହରାଇଲେ ସୁରଟ ଫେରନ୍ତା। ଭୁବନେଶ୍ୱରରେ କରୋନା ବଢ଼ାଇଲା ଭୟ। ଭୁବନେଶ୍ୱର ୟୁନିଟ୍ 1 ଏସ୍ବିଆଇ ବ୍ରାଞ୍ଚରୁ ସିଲ୍ କଲା ବିଏମ୍ସି। ଆସନ୍ତା 48 ଘଣ୍ଟା ପାଇଁ ସିଲ୍ କରାଗଲା ମୁଖ୍ୟାଳୟ। 7 କରୋନା ପଜିଟିଭ୍ ଚିହ୍ନଟ ପରେ ବିଏମ୍ସିର ପଦକ୍ଷେପ। ଆସନ୍ତାକାଲି ନାଇଟ୍ କର୍ଫ୍ୟୁ ଲାଗୁ ଆଗରୁ ନବରଙ୍ଗପୁରରେ ଜୋର ଧରିଲା ମାସ୍କ ଓ ହେଲମେଟ୍ ଚେକିଂ। ସେପଟେ ସୁନ୍ଦରଗଡ଼ରେ ହାଟ ବଜାରରେ ଭିଡ଼। ନାଇଟ୍ କର୍ଫ୍ୟୁ ଘୋଷଣା ପରେ ସାମଗ୍ରୀ କିଣି ନେବାକୁ ବଜାରରେ ଭିଡ଼। ଲୋକ ମାନୁନାହାନ୍ତି କରୋନା କଟକଣା। ବିଧାନସଭାରେ ବାଚସ୍ପତି ପାତର ଅନ୍ତର କରୁଥିବା ଅଭିଯୋଗ ଆଣିଲା ବିଜେପି। କହିଲା, ବିଲ୍ ଆଲୋଚନାରେ ବିରୋଧୀଙ୍କୁ ଦିଆଯାଉନି ସୁଯୋଗ। ସମୟ ପୂର୍ବରୁ ଗୃହକୁ କରାଯାଇଛି ବନ୍ଦ। ସେପଟେ ପ୍ରମିଳାଙ୍କ ଜବାବ।